ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବା ସମସ୍ତେ। ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆପଣମାନେ ଆମ ସହିତ ଲାଗି ରୁହନ୍ତୁ ଏବଂ ଦେଖନ୍ତୁ ଆଜି କ'ଣ କ'ଣ ସବୁ ଘଟୁଛି। ଆମେ ସମସ୍ତେ ବାହାରିଲୁ ମାର୍କେଟକୁ। ମାର୍କେଟରୁ କ'ଣ କ'ଣ ସବୁ ଆସୁଛି ଦେଖିବେ। ଏ ମାମୁଁ ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ବସିଛି ପଛରେ, ମୋର ଶଳା। ସମସ୍ତେ ଚାଲିଛୁ ଆମେ। ଆଗକୁ ଆମ ସାଥିରେ ଲାଗି ରୁହନ୍ତୁ, କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ କମର୍ଦା ପାଖ ବାଉଁଶଡିଆରେ ନୀଳା ଭାଇ ଆଳୁଦମ ଦୋକାନରେ ପହଞ୍ଚିଯାଇଛୁ। ଆଉ ଆପଣମାନେ ତ ଦେଖୁଛନ୍ତି କେମିତି ନୀଳା ଭାଇଙ୍କ ଦୋକାନ ଭିଡ଼ ରହିଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଉଠାଇ ପାରିଲି ନାହିଁ ଆଳୁଦମ ଏବଂ ଚପ୍ର। ଘରେ ଗଲେ ଖାଇଲା ବେଳେ ଦେଖିବେ। ଏବେ ଆମେ ପହଞ୍ଚିଗଲୁ କମର୍ଦା ପରିବା ମାର୍କେଟରେ। ସେଠୁ ଏବେ ମାମୁଁ ପରିବା ନେବାରେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ ହାଟ, ଏଇଟା ହେଉଛି କମର୍ଦା ହାଟ। ସବୁ ତଟକା ପନିପରିବା ପୁରା ଏକଦମ ବାଡ଼ିରୁ ଆସୁଛି। ଦେଖନ୍ତୁ, ପୁରା ବାଡ଼ି କାକୁଡ଼ି।
ଶିମିଳିଆରୁ ଆସୁଛି। ଶିମିଳିଆ ମାର୍କେଟ।
କଞ୍ଚା ଆମ୍ବ କେତେ ଲେଖା କଞ୍ଚା ଆମ୍ବ?
କଞ୍ଚା ଆମ୍ବ ସାର୍ 520 ଟଙ୍କା। ଭେଣ୍ଡି ସାର୍ 500 500 15 ଟଙ୍କା।
ହଉ, 500କୁ 15 ଟଙ୍କା। ଆମେ କେଜି ଏଠି କିଣୁଛୁ ଆଜ୍ଞା।
30 ଟଙ୍କା।
ଦେଖନ୍ତୁ, ଏଇ ଭାଇଙ୍କ ଦୋକାନକୁ ଆମେ ଆସିଛୁ। ଏଠିକି ଆସିବେ, ଶସ୍ତାରେ ପାଇବେ ଓ ତାଙ୍କର ଅନଲାଇନ୍ ବି ରହିଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି ରହିଛି।
ଅରୁଣ ଭେଜିଟେବୁଲ।
ହେଲା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି ରହିଛି, ସେଥିରେ ଆସିକି ନେବେ।
ଦୋକାନ ନାଁ ହେଉଛି ଅରୁଣ ଭେଜିଟେବୁଲ।
ହଁ, ଅରୁଣ ଭେଜିଟେବଲ୍। ଏଟା ହେଉଛି ମାଛ ମାର୍କେଟ। ମାଛ ଦେଖନ୍ତୁ କେମିତି ସବୁ, ମାଛ କେତେ ବଡ଼ ବଡ଼ ମାଛ। କେତେ ଲେଖା ରୋହି? ରୋହି କେତେ ଲେଖା? 180। ମାମୁଁ ତାଙ୍କର ବ୍ୟାଗ୍ ନେଇ ଫୁଲ୍ କରିସାରିଲେଣି। ହଁ, କୁନ୍ଦୁରି ନେଉଛନ୍ତି। କୁନ୍ଦୁରି, ଏଇଟା ହେଉଛି କୁନ୍ଦୁରି। ହେଲା କୁନ୍ଦୁରି। ଭେଣ୍ଡି ବହୁତ ବଢ଼ିଆ, ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି, ତାଜା ଭେଣ୍ଡି। ହେଲା, କାଙ୍କଡ଼, ପୋଟଳ, ଲଙ୍କା। ଲଙ୍କା ନେବ ଟିକେ, ରାଗୁଆ ଲଙ୍କା ନେବ? ହଁ, ବାଇଗଣ ପୁରା ମନ ଲଉଛି ଆଉ।
କଖାରୁ ଯିଏ ନେଇଛି ସେ ତାର ଘୁରି ଯାଇବ ଦୋକାନ।
କାଇଁ, କଖାରୁ କଣ ମିଠା ଅଧିକା? କଖାରୁ କଣ ମିଠା ଅଧିକା?
ଏଇଆ କମିଛି, ଆହୁରି ଗୋଟେ ଦିଅ।
ଖୁଚୁରା ଦବୁ ନା ଆସେ।
ନା, କେଜି କେତେ ଲେଖା? କେଜି 50 ଟଙ୍କା। ମାମୁଁ, ସୁସୁଣ୍ଡି ଶାଗ ଗୁଣ୍ଡି ଗୁଣ୍ଡି ହେଇଯାଇଛି। କଳମ ଶାଗ କେତେ ଲେଖା? ଏ ଦେଶୀ ତ, ମାନେ ଗଡ଼ିଆରେ ହେଇଛି।
ହ୍ୟାଲୋ।
ମାମୁଁ, ସୁସୁଣ୍ଡି ଶାଗ ନେବା? ଆମେ ଯାଇଥିଲୁ, ଏଇ ସବୁ ଆଇଟମ୍ ଆମର ଆସିଲା। ଏଇଟା ହେଉଛି ଆଳୁଦମ, ସେ ଲୋକର ସ୍ପେଶାଲ ଆଇଟମ୍। ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ଚପ୍।
ଛୁଆ ଚାଲିଏ।
ଫାର୍ଷ୍ଟ କ୍ଲାସ୍ ଚପ୍। କଲିକତାରେ ଆକ୍ଚୁଆଲି ଏଇ ଚପ୍ ଆମର ମିଳେ ନାହିଁ। ଏଠି ବହୁତ ବଢ଼ିଆ ଆଉ ବଢ଼ିଆ ବଢ଼ିଆ ବାସ୍ନା ବି ହେଉଛି। ତା ସାଥିରେ ମୁଢ଼ି, ଦେଶୀ ମୁଢ଼ି, ବାସ୍ ମାଡ଼ ହେବ। ଏଇ ସମସ୍ତେ ବସୁଛୁ ଖାଇବା ପାଇଁ। ମାଉସୀ ଆମ୍ବ କାଟୁଛନ୍ତି। ମାମୁଁ ସବୁବେଳେ ତାଙ୍କର ଗରମ ହେଉଛି ବୋଲି ସେ ତାଙ୍କ ଖାଲି ଦେହରେ ସବୁବେଳେ ବୁଲୁଛନ୍ତି। କ'ଣ କରିବା? ଏ ରୂପମ ଆସିଗଲେ ବର୍ତ୍ତମାନ। ଦେଖନ୍ତୁ ସମସ୍ତେ, ଆପଣ ଯାହାକୁ ସମସ୍ତେ ୱେଟ୍ କରିଥିଲେ ସିଏ ଆସିଗଲେ। ଅଜା ବସିଛନ୍ତି। ଅଜା ଖାଲି ଅର୍ଡ଼ର ଦେଉଛନ୍ତି, କାଟ ଆମ୍ବ କାଟ ଆଉ କାକୁଡ଼ି କାଟ, ମୁଁ ଖାଲି କାଟିକି ଖାଅ।
ଟେନସନ୍ ନେନି, କିଛି ପଡ଼ିବନି। ଦେଇ ଏଟା କାଟିଦବ।
ସୁଷୁଣି ଶାଗ ଆସିଛି।
ଏ ଅଜା ଶୁଶୁଣି ଶାଗ ବାଛୁଛନ୍ତି। ଅଜା, ଅଜା, ଦେଖାଯାଉଛି ଶାଗ? ଶାଗ ଦେଖାଯାଉଛି? ଦେଖନ୍ତୁ, ମାଉସୀ ବସିଛନ୍ତି। ଶୁଶୁଣି ଶାଗ ବଛା ହଉଛି। ଆଜି ଶୁଶୁଣି ଶାଗ ହବ ଆଉ ଛତୁ ଖଟା ହବ ତରକାରୀ। କେମିତି ହଉଛି, କେମିତି କେଉଁ ପ୍ରକାରର ଛତୁ ଖଟା ହେଇଛି, ଯେତେବେଳେ ପ୍ରିପାରେସନ୍ ହବ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ମାମୁନି ପାପୁନି ପୁରା ଫୁଲ୍ ମସ୍ତିରେ ଅଛନ୍ତି। ଏଇ ମାମୁନି ଦୋଳି ଝୁଲିବାରେ ବ୍ୟସ୍ତ ଅଛି। ସେଠି ଏଇଭଳିଆ ସ୍ପେସ୍ ପାଆନ୍ତିନି, ଆଉ ଦୁଇ ଭଉଣୀ ଭିତରେ ଟିକେ ମନମାଳିନ୍ୟ ହେଇଯାଏ ଗୋଟିଏ ଦୋଳି ପାଇଁ। ଏଠି ଇଏ ପାଣି ଘାଣ୍ଟିବାରେ ବ୍ୟସ୍ତ ରହିଛି, ଇଏ ଆମର ଦୋଳି ଝୁଲିବାରେ ବ୍ୟସ୍ତ ରହିଛି। ତାପରେ ଏ ଆଈ ଆମର ନଥିଲେ, ଆଈ ଆସିଲେ, ଯାଇଥିଲେ ଟିକେ ମାନେ ଭାରତ ଭ୍ରମଣ ପାଇଁ, ମାନେ ସବୁ ପ୍ରକାର ତୀର୍ଥସ୍ଥାନ ଭ୍ରମଣ କରିକି ଆଜି ସକାଳେ ପହଞ୍ଚିଲେ। ସେ ଆମର ନଥିଲେ। ଆଉ ଆଈ, କୁଆଡ଼େ କୁଆଡ଼େ ଯାଇଥିଲ?
କୁଆଡ଼େ କୁଆଡ଼େ ଯାଇଥିଲି? ଆଗେ ଗଲି ଆହ୍ଲାବାଦ, ଆହ୍ଲାବାଦର ତ୍ରିବେଣୀ ସଙ୍ଗମରେ ଗାଧେଇଲୁ। ତାପରେ ଗଲୁ ଚିତ୍ରକୂଟ। ଚିତ୍ରକୂଟରେ ସେଠି ସବୁ ଦେଖିଲୁ, ଗୁପ୍ତ ବୃନ୍ଦାବନ ଆଉ ରାମ ସୀତା ଯୋଉଠି ବସିଥିଲେ, ରାମ ଯୋଉ ଚିତ୍ରକୂଟରେ ଯୋଉଠି ବସିଥିଲେ ସେଠି, ତା ଭିତରେ ଗୁମ୍ଫା ଭିତରେ ଦେଖିଲୁ ଆମେ, ଗୁପ୍ତ ବୃନ୍ଦାବନ ଦେଖିଲୁ।
ତେଣୁ ଆଈ ପୁରା ସବୁ ଜାଗା ବୁଲିକି ଆସିଲେ। ଅଜା ବର୍ତ୍ତମାନ ଶୋଇ ଯାଇଛନ୍ତି। ଆଈ ବର୍ତ୍ତମାନ ତାଙ୍କର ସୋରିଷ ବଟା ହେଉଛି, କ'ଣ ଗୋଟେ ତରକାରୀ ହବ। ତେଣୁ ଟିକେ ଦିଟା କିଛି ଖାଇଦେଇକି ସେ ରେଷ୍ଟ ନେବେ। ଆଉ ଏ ଆଈ ବସିକି ଆମର ଶାଗ ବାଛୁଛନ୍ତି। ହଁ, ଏଇ ମାରୁସି ଶାଗ ପ୍ରାୟ ମୋତେ ଲାଗୁଛି ଖଟା ହବ ଗୋଟେ। ମାରୁସି ଶାଗରେ ବହୁତ ବଢ଼ିଆ ଖଟା ହୁଏ। ହଁ, ଆଉ କଳମ ଶାଗ ଅଛି, ପୁଇ ଶାଗ ଅଛି, ମାନେ ସବୁ ଶାଗରେ ସବୁ ତରକାରୀ ଆଜି ହବ।
ସେଟା ଭାଙ୍ଗିକି
ତୁମ ଲାପଟପରେ ଇଏ ନାହିଁ, ଫଟୋ ଆଉ କିଛି ନାହିଁ।
ଛତୁ ତରକାରୀ ବାସ୍, ଛତୁ ଖଟା ହବ।
ଛତୁ ସାଙ୍ଗରେ କୁରକୁରେ, ଛତୁ ସାଙ୍ଗରେ କୁରକୁରେ ତରକାରୀ।
ହଁ, ଛତୁ ସାଥିରେ କୁରକୁରେ ତରକାରୀ। ହଁ, କୁରକୁରେ ଖାଇ ସାରିଲାଣି, ଖାଇ ଖାଲି କଭରଟା ମତେ ଦେଖାଉଛି ହେଲା।
ଓଇ, ତୁମେ ଯେ ଲାପଟପ
ସବୁବେଳେ ଖାଲି କୁରକୁରେ ଚିପ୍ସ ଖାଉଛନ୍ତି।
ଏବେ ଦେଇ ଯାକ ଦେଖାଉଛି, ସେ 10 ବର୍ଷ ତଳେ ଆହୁରି ଭଲ ଦେଖାଉଥିଲା।
କିଏ?
ଦେଇ।
ହଁ, ମନା କରୁଛି କିଏ?
ତୁମେ ପୁରା କହିଲ ମୁଁ ଖାଇକି ମୋଟା ଫୋଟା କରିଦେଇଛି।
ଏଇ ଦେଖ ଦେଖ।
ସେ ଭଲ ଦେଖାଉ, ସେଟା ଆହୁରି ମୋଟା ଦେଖ।
ସାଙ୍ଗମାନେ, ମାମୁଁଙ୍କ ଗାଁରେ ବାସୁଳୀ ମାତାଙ୍କ ମନ୍ଦିର। ଏଠି ଯେଉଁମାନେ ଆସି ତାଙ୍କର ମନସ୍କାମନା ମାଗନ୍ତି, ନିହାତି ତାଙ୍କର ପୂରଣ ହୁଏ। ଆଉ ଇଏ ହେଉଛନ୍ତି ବହୁତ ଜାହିରା ବାସୁଳୀ ମନ୍ଦିର। ଦେଖନ୍ତୁ, ଏଇଠି ଏଇ ଟେଣ୍ଟ ମରା ହେଉଛି। ଏଠି ବହୁତ ବଡ଼ ମା ବାସୁଳୀଙ୍କର ପୂଜା ହୁଏ ଆଉ ମେଳା ବସେ, ଏଠି ଯାତ୍ରା ବି ହୁଏ। ସାଙ୍ଗମାନେ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଅଜାଙ୍କର ନିଜସ୍ୱ, ତାଙ୍କ ଘର ନିଜସ୍ୱ ମନ୍ଦିର। ଭିତରକୁ ତ ଆମେ ଏଲାଉ ହେଇପାରିବା ନାହିଁ, ଚାବି ପଡ଼ିଛି, ସେଇଥିପାଇଁ ଏମିତି ବାହାରୁ ଆମେ ଦେଖିପାରୁଛୁ। ଏଇଟା ହେଉଛି ମନ୍ଦାରଣୀ ଗାଁରେ ଅଜାଙ୍କ ଘରେ ତାଙ୍କର ନିଜସ୍ୱ ଠାକୁର। କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆ। ପୂଜା ହୁଏ ଏଠି। ପୁରା ମନ୍ଦିରର ଫ୍ରଣ୍ଟ ଭ୍ୟୁ। ମାନେ ଏବେ ମଧ୍ୟାହ୍ନରେ ଆମର ଏହା ହେଇଛି। ଏଇଟା ହେଉଛି ଫୁଲକୋବି ତରକାରୀ ଆଉ ଏଇଟା ହେଉଛି ଛତୁ ଖଟା। ଏଥିରେ ଲଙ୍କା ଦଳାଇକି ଯେଉଁ ମଜା ମିଳିବ ଖାଇବାର। ଏଇଟା ହେଉଛି ସୁଶୁଣି ଶାଗ, ଆଳୁ ଚୋଖା। ତାପରେ ଏପଟେ ସବୁ କୁନ୍ଦୁରି, ଭେଣ୍ଡି ଆଉ ପୋଟଳ ସବୁ ପଡ଼ି ଭଜା ହେଇଛି।
ଏଇଠି ଅଛି।
ମାମୁନି, ତୁ କ'ଣ ଖଟା ଖାଉଛୁ?
ଆଇସ୍ ଆମନି ଖଟା। ଏପଟେ ଡୁଗୁ କ'ଣ ଡୁଗୁ ଖଟା ଖାଇନି, ତାର ଖଟା ହେଇନାହିଁ। ଆମର ପୁପୁନୁ।
ଖଟା ଏଇଠି, ଖଟା ଏଇଠି, ଖଟା ଏଇଠି।
ଏଇ ଖଟା, ଆଉ ତୁ ଖଟା ଖାଉଛୁ?
ହଁ।
ହୁଁ, ଏମିତି ନେବେ।
ଦେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ରୂପମ ଯେଉଁଠି ପଢ଼ୁଥିଲେ ସେଇ ସ୍କୁଲକୁ ଆସିଛୁ। ସେଇ ସ୍କୁଲରେ ଏମିତି ତାଙ୍କର ଅଛି ଏକ୍ସରସାଇଜ ସେଣ୍ଟର, ମାନେ ଗାର୍ଡ଼େନରେ ଯେଉଁ ସବୁ କରାହେଇଛି ଏଗୁଡ଼ା ସବୁ। କର, ଏକ୍ସରସାଇଜ କର। କାଇଁ, କିଏ କ'ଣ କଲା କେଠି? କ'ଣ ପୁପୁନୁ କରୁନୁ?
ମୁଁ ଯାଉଛି ଫୁଲ ମାରି, ଫୁଲ ଯାଉଛି। ଚାଲ ତୁମେ ଫୁଲ ମାରି।
ଆଜିକାଲିର ସବୁ ସ୍କୁଲ ଯେଉଁ ହେଇଛି, ସବୁ ବହୁତ ସ୍ମାର୍ଟ ସ୍କୁଲ ହେଇଗଲାଣି ସବୁ ଜାଗାରେ। ଏକ୍ସରସାଇଜ ସେଣ୍ଟର, ଇଏ ଗାର୍ଡ଼େନ, ଇଣ୍ଟରେଷ୍ଟିଂ ଗାର୍ଡ଼େନ ବି ହେଇଛି। ଏଇ ଦେଖନ୍ତୁ ଗାର୍ଡ଼େନ କେମିତି।
ଗେଟ୍ ଖୋଲା ଅଛି।
ଏଇଭଳିଆ ସବୁ ଗାର୍ଡ଼େନ ଅଛି ଏଠି ସ୍କୁଲରେ। ଏଇ ଗାର୍ଡ଼େନ ତିଆରି ହେଇଛି। ତୁ ବି ଏଇଠି କିଏ କିଏ ପଢ଼ିଛ? ତମର କିଏ ପଢ଼ିନ? ହଁ, ଖାଲି ମାଉସୀ ଏକା ସବୁ ପଢ଼ିଛନ୍ତି ନା? ଏ ହେଉଛି ସ୍କୁଲ, ବହୁତ ବଢ଼ିଆ ଗାର୍ଡ଼େନ ହେଇଯାଇଛି ଦେଖନ୍ତୁ। ହଁ, ଏଇଭଳିଆ ଗାର୍ଡ଼େନ ଆଜିକାଲି ସବୁ ସ୍କୁଲ ଏଇଭଳିଆ ସବୁ ହେଇଗଲାଣି। ବଡ଼ ମନ୍ଦାରୁଣୀ ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ। କେଉଁମାନେ ଏଇ ସ୍କୁଲରେ ପାଠ ପଢ଼ିଛନ୍ତି, ସେମାନେ ନିହାତି କମେଣ୍ଟ କରି ଜଣାଇବେ। କ'ଣ? ବହୁତ ବଢ଼ିଆ ସିନେରୀ ଅଛି। ମାନେ ସେଠି ସବୁ ଯେତେବେଳେ ଗାଁରେ ପଇତା ପଡ଼େ, ଏଠି ସବୁ ଇଏ କରାହୁଏ। ଏ ଜାଗାରେ, ଏ ପୋଖରୀରେ ସବୁ ଭକ୍ତମାନେ ଗାଧାନ୍ତି। ଏବେ ଟିକେ ପାଣି କମିଯାଇଛି, ବର୍ଷା ହେଲା ବେଳକୁ ଟିକେ ପାଣି ହେଇଛି ଏବେ। ଏଇଭଳିଆ। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ, ଲାଇକ୍ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଲଭ୍ you all, Jay Jagannath.